ଆମେ ଏବେ ବାହାରି ଯାଉଛୁ ଚନ୍ଦ୍ରଭାଗାରୁ, ଏବେ କୋଣାର୍କ ଯାଉଛୁ। ତ କୋଣାର୍କରେ ପହଞ୍ଚି ଯାଉଛୁ। ତ ଏଠି ବି ଦେଖିପାରୁଥିବେ, ଲୋକ ବହୁତ କମ୍ ହିଁ ଅଛନ୍ତି। ଚନ୍ଦ୍ରଭାଗାରୁ ଆସିନାହାନ୍ତି, କାହିଁକିନା ଚନ୍ଦ୍ରଭାଗାରେ 8:30 ପର୍ଯ୍ୟନ୍ତ ରହିଲୁ, ହେଲେ କୁହୁଡ଼ି ଛାଡ଼ିଲା ନାହିଁ, କ'ଣ କରିବା? ତ ହାଏ ସାଙ୍ଗମାନେ, ତ ଏବେ ଯାଉଛୁ ଆମେ କୋଣାର୍କ ଯାଉଛୁ। ଦେଖିବା, କୁହୁଡ଼ି ଏଇନା ପର୍ଯ୍ୟନ୍ତ ଛାଡ଼ି ନାହିଁ, 9:30 ହେଲାଣି, ଛାଡ଼ି ନାହିଁ। ଦେଖାଯାଉ କ'ଣ ହେଉଛି। ତ ଚନ୍ଦ୍ରଭାଗାର ବି ବହୁତ ଆସିନାହାନ୍ତି, କାହିଁକିନା କୁହୁଡ଼ି ହିଁ ଛାଡ଼ି ନାହିଁ। ସେଠି ଗାଡ଼ି ପୁରା ଫୁଲ୍ ହେଇକି ଅଛି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସୂର୍ଯ୍ୟ ଉଠିବାରେ ବି ଦେଖା ଗଲା ନାହିଁ ଚନ୍ଦ୍ରଭାଗାରେ। ତ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି ତ କୋଣାର୍କ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ତ ଦୋକାନ ବଜାର ତ ଅଲରେଡ଼ି ଖୋଲା ହେଇଛି, ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ବି, ତ ଆଗ ସାଇଡ଼୍ରେ ବି ଦେଖନ୍ତୁ। ତ କ୍ୟାମେରା ପାଖରେ ହିଁ ଦେଖାଉଛି। ଆକ୍ଚୁଆଲି ଏଠି ଭାଇନା ଥିଲେ ଆମର, ଯେଉଁ ଥିଲେ, ସେମାନେ ଟିକେଟ୍ କାଟି ଦେଇଥିଲେ। ତ ଆମେ ଡାଇରେକ୍ଟ ବି ମନ୍ଦିର ଭିତରକୁ ପଶି ଆସିଛୁ। ତ ଟିକେଟ୍ ଆମର କଟା ସରିଲା, ତାପରେ ମନ୍ଦିର ଭିତରକୁ ଆସିଲୁ। ତ ଦେଖନ୍ତୁ, ତ ବହୁତ ଭିଉଟା ବହୁତ ବଢ଼ିଆ ହିଁ ଲାଗୁଛି। ତ କ'ଣ କରିବା, ଟିକେ ଆମର କ'ଣ ନା କୁହୁଡ଼ି ଏଇନା ପର୍ଯ୍ୟନ୍ତ ସରିନାହିଁ। ଦେଖିପାରୁଥିବେ ଏପଟେ ସେପଟେ ମନ୍ଦିର ଅଛି, ମନ୍ଦିର କିନ୍ତୁ ଦେଖାଯାଉନାହିଁ। ତ ଚାରିଆଡ଼େ ମନ୍ଦିର ଚାରିଆଡ଼େ ଟିକେ ବୁଲିଦେବା ହେଲା। ତ ଏପଟେ ଦେଖିପାରୁଥିବେ, ଏଟା ଯେଉଁ ରିପେୟାରିଂ କରାହେଇଛି ହେଲା, ସୌନ୍ଦର୍ଯ୍ୟ ମାନେ ଭରପୁର ରହିଛି। ମାନେ ଏତିକି ଛୋଟିଆ ଛୋଟିଆରେ ଡେକୋରେସନ୍ ହେଇଛି, ତ ଆପଣ ଦେଖିଲେ ଇମାଜିନ୍ କରିପାରିବେନି। ଦେଖନ୍ତୁ, ମନ୍ଦିରଟା ଏତେ ପାଖରେ ଅଛି, ତଥାପି କୁହୁଡ଼ିରେ ମାନେ ଲିଭି ଯାଇଛି, କିଛି ଦେଖାଯାଉନାହିଁ। ତ ଫୁଟେଜଟା ନେବା ପାଇଁ ଚେଷ୍ଟା କରୁଛି, ତଳ ଆଡ଼କୁ ଯାଇକି ମୁଁ ଫୁଟେଜଟା ନେବି, ଦେଖିବା କ'ଣ ଦେଖାଯାଉଛି। ଦେଖନ୍ତୁ, ପୁରା କୁହୁଡ଼ିରେ ପୋତି ହେଇଯାଇଛି, କିଛି ଦେଖାଯାଉନି। ମାନେ ଏଟା ହେଇଛି ଏବେ 9:30ରୁ 10ଟା, 10ଟା ପାଖାପାଖି ହେଲାଣି, ତଥାପି ଆମେ କିଛି ବି ଦେଖାଯାଉନି। ଦେଖନ୍ତୁ, ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ଦେଖାଯାଉଛି। ମନ୍ଦିର ଗୁଡ଼ା ଟୋଟାଲ ପାଖରେ ଯେଉଁଗୁଡ଼ା ଦେଖାଯାଉଛି ସେଇଟା ହିଁ ଦେଖାଯାଉଛି, ଆଉ ଦେଖାଯାଉନାହିଁ ଗଛଟା। ଦେଖନ୍ତୁ, ତ ଏଠି ମସ୍ତ ଆମର ଫଟୋ ସୁଟିଂ କି ଭିଡ଼ିଓ ଫୁଟେଜ୍ ଗୁଡ଼ା ବହୁତ ଭଲ ଆସିଥାନ୍ତା, ହେଲେ ଆସିପାରୁନାହିଁ। ତାଙ୍କୁ ଚାରିଆଡ଼େ ବୁଲି ଦେଖିବା। ତ ଏପଟେ ଏମିତି ଦେଖନ୍ତୁ, ଏଇନା ପର୍ଯ୍ୟନ୍ତ ଆସିନାହାନ୍ତି, ଏତେ ଲୋକ ଭିଡ଼ ହେଇନାହାନ୍ତି ଏତିକି। ତ 10ଟା ବେଳକୁ ବହୁତ ବି ଭିଡ଼ ରୁହେ ହେଲା। ଏଇଟା ଦେଖନ୍ତୁ, ମୋତେ ଏଇ ମନ୍ଦିରର ଦେଖନ୍ତୁ ଟିକିନିକି 1200 ବଢ଼େଇ ମାନେ ଏଇଥିପାଇଁ ମାନେ କାମ କରୁଥିଲେ, କେତେ କେତେ ମାନେ ଟିକିନିକି କାମ କରୁଥିଲେ। ତ ସେପଟେ ଚାଲନ୍ତୁ ଯିବା, ସେପଟେ ଦେଖି ଆସିବା। ତ ଏଠି ବି ଲୋକମାନେ ବସିଛନ୍ତି, ସମସ୍ତେ ମାନେ ସେଡ୍ ମୁଡ଼୍ରେ ବସିଛନ୍ତି, କାହିଁକି ନା ମାନେ ଏନ୍ଜୟ କରିପାରିଲେ ନାହିଁ। ଯିଏ ବି ଆସିଛନ୍ତି ଏନ୍ଜୟ କରିପାରିଲେ ନାହିଁ। ଦେଖାଯାଉ ଲାଷ୍ଟ ପର୍ଯ୍ୟନ୍ତ ରହିବା, ଯଦି କୁହୁଡ଼ି ଛାଡ଼େ। ଏକ୍ସେସ୍ କୁହୁଡ଼ି, ଆଜି ହିଁ କୁହୁଡ଼ି ହେବାର ଥିଲା ନା କ'ଣ? ତ ଯେଉଁମାନେ ବି ସାଙ୍ଗମାନେ ଯେଉଁମାନେ ଆସିଛନ୍ତି ନୂଆ, ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ସେୟାର କରିବେ, ନିଶ୍ଚୟ ସେୟାର କରିବେ, ଠିକ୍ ଅଛି। ଯେଉଁମାନେ ଫଟୋ ସୁଟ୍ କରୁଛନ୍ତି ସେମାନଙ୍କର ବି ଆଜି ବେପାର ଭଲ ହେଉନାହିଁ, କାହିଁକି ଫୁଟେଜ୍ ତ ଭଲ ଆସୁନାହିଁ ନା। ଦେଖନ୍ତୁ, ଖାଲି ଯାହା ଆଖିରେ ଦେଖିବେ, ଆଉ ପାଖରୁ ଦେଖାହେଉଛି, ଦୂରରୁ ଦେଖାହେଉନାହିଁ। ଏଇ ଦେଖନ୍ତୁ, ଏଇସବୁ ରିପେୟାରିଂ କରାହେଇଛି। ଦେଖନ୍ତୁ, ଜଣା ପଡ଼ୁଛି ଏଇଟା ଯେଉଁ ରିପେୟାରିଂ କରାହେଇଛି। ଆଉ ଆଗ ମିସ୍ତ୍ରୀ ଯେଉଁ ଆଗ ବଢ଼େଇଥିଲେ, ସେମାନଙ୍କର କେତେ କେତେ ମେହନତ କରିକି କରିଛନ୍ତି। ଦେଖନ୍ତୁ, କେତେ ମେହନତ କରିକି। ଏବେକାର ଯଦି ଆପଣ ଏମିତି କରିବେ ପଥରରେ, କେବେ ବି କରିପାରିବେନି, କେବେ ବି। ଯଦି କରିପାରିଥାନ୍ତେ, ମୁଁ ବି ଦେଖେଇବି, ଆଗକୁ ଦେଖେଇବି। ସେଠି ମାନେ ସେମିତି ଡିଜାଇନ୍ ହେଇନି, ଖାଲି ପଥରକୁ ସେଟିଂ କରିକି ରଖିଛନ୍ତି। ମାନେ ଯେଉଁ କୋଣାର୍କ ନ ଭାଙ୍ଗିବା ପାଇଁ ସେଟାକୁ ରିପେୟାରିଂ କରାହେଇଛି। ମାନେ ଯୁଆଡ଼େ ଯିବେ ଯୁଆଡ଼େ ଯିବେ ମାନେ ଏକା ଦେଖାଯିବ। ଦେଖନ୍ତୁ, ମନ୍ଦିରରେ ଚାରିଆଡ଼େ ମୁଁ ବୁଲି ଆସିଲିଣି, ସବୁଆଡ଼େ ଏକା ଏକା ଲାଗୁଛି ହେଲା। ଯୁଆଡ଼େ ଗଲେ ବି ଏକା, ସବୁଆଡ଼େ ଏକା ଦେଖାଯାଉଛି। ତ ମୁଁ ମନ୍ଦିରକୁ ଭଲ ଭାବରେ ଦେଖାଇବା ପାଇଁ ଚେଷ୍ଟା କରୁଥିଲି, ହେଲେ ମନ୍ଦିର ତ ଦେଖାଯାଉନି। ଯାହା ପାଖରେ ଆପଣ ଦେଖିପାରିବେ, ଫୁଟେଜଟିକୁ ଦେଖିପାରିବେ, ନହେଲେ ଏଟା ଆଉ ଦେଖାଯାଉନି। ଏଇଠି ଦେଖନ୍ତୁ, ଏଇଠି ଏଇଟା ହେଉଛି ପାହାଚ, ମେନ୍ ପାହାଚଟା ଏଇଟା ରହୁଛି। ତ ମ୍ୟାଡ଼ାମ୍ ଚାଲି ଚାଲି ଆସୁଛନ୍ତି। ଯେଉଁଠି ବୋର୍ଡ଼ ମରା ହେଇଛି ସେଇଠି ଉପରକୁ ଯିବା ମନା। ଦେଖନ୍ତୁ, ଏତେ ପାଖରେ ବି କିଛି ଦେଖାହେଉନି। ଏତିକି ଏନ୍ଜୟ କରିଦେବା, ଆଉ ଏତିକିରେ ଏନ୍ଜୟ କରିଦେବା। ଯଦି ମାନେ ପର୍ଚା ଆସିଥାନ୍ତା, ଭିଡ଼ିଓ ଗୁଡ଼ାକ ମସ୍ତ ଆସିଥାନ୍ତା।
ସବୁ ଘଷିକରି କାଢ଼ିନି କାଢ଼ି।
ତ ସିଏ କହିଲାଣି 1200 ବଢ଼େଇ ତିଆରି କରିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଏବେ ରିପେୟାରିଂ କରାହେଇଛି। ଏଇଟା ଦେଖନ୍ତୁ, ଏଇଟା ପ୍ଲେନ୍ ଅଛି, ପ୍ଲେନ୍। ସେଇଠି ଯଦି ଡେକୋରେସନ୍ କରିକି ଯେଉଁମାନେ କରିଥାନ୍ତେ, ମେସିନ୍ରେ ବି କରିଥାନ୍ତେ, ବହୁତ ଭଲ ଲାଗିଥାନ୍ତା। ସେଇଟା ଜଣା ପଡ଼ିଯାଉଛି ନା। ଏଇଟା ଦେଖନ୍ତୁ, ଏଇଟା ବି ମୂର୍ତ୍ତିଟା ଦେଖନ୍ତୁ, ଏତେ ଛୋଟ ଛୋଟ ପ୍ରତିମୂର୍ତ୍ତି ଦେଖନ୍ତୁ। ସେତେବେଳେ ମେସିନ୍ ନାହିଁ, କିଛି ନାହିଁ, ହାତରେ ତିଆରି କରିଛନ୍ତି। ମାନେ ଇମାଜିନ୍ କଲେ କେତେ କଷ୍ଟରେ ସେ ତିଆରି କରିଛନ୍ତି, କେତେ ଦିନ ଲାଗିଥିବ। କଲେଜ ପିଲା ବି ପଳେଇ ଆସିଲେ। ଦେଖିଲା ବେଳକୁ ଆଜି କ'ଣ କୁହୁଡ଼ି ହେଇଛି, କିଛି ଏନ୍ଜୟ ହେଇପାରିଲାନି, ଉଦାସ ଉଦାସ ଲାଗୁଛି ଆଉ। ତ ଚାଲନ୍ତୁ ସେପଟେ ଦେଖିବା, ସେପଟୁ ଆମେ କ୍ୟାପଚର୍ କରିକି ଦେଖିବା। ତ ଏଇ ଏପଟୁ ଦେଖନ୍ତୁ, ଏପଟୁ ବି ସେମିତି, ମାନେ ଯେଉଁ ଆଙ୍ଗେଲରୁ ନେଲେ ବି କୁହୁଡ଼ି ତ ରହିଛି ନା, କେମିତି କ'ଣ। ତ ଏପଟେ ବି କେତେଟା ଫୁଲ ଗଛ ଲଗା ହେଇଛି, ଏଠି ଦେଖିପାରୁଥିବେ। ଏଇଠି ନା ଆହୁରି ଯେଉଁ ପାର୍କ ଭଳିଆ ଯଦି କରିଦିଅନ୍ତେ, ଆହୁରି ଭଲ ଲାଗନ୍ତା। ଚାଲିଛି କାମ ତ ଚାଲିଛି, ତ ସେଟା କମ୍ପ୍ଲିଟ୍ ହେଇଗଲେ ବି ବହୁତ ଭଲ ଲାଗିବ।
ତ ଏଇଟା କେତେ ଭଲ ଲାଗୁଛି।
ସେ କେତେ ଦେଖନ୍ତୁ, ପୁରା ଟିକି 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 ନିକି ହେଲା। ସେପଟେ ଯିବା।
ହେଇଗଲା।
ସେପଟୁ କଲ୍ ଆସିଲାଣି ଶୀଘ୍ର ଯିବା ପାଇଁ ହେଲା। ଏଇଟା ଦେଖନ୍ତୁ, ଏଇଟା ପୁରା ରିପେୟାରିଂ ହେଇଯାଇଛି। ତ ଏଇ ମନ୍ଦିର ଯେଉଁ ଏଇ ଠାକୁରଙ୍କୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି। ଏଇଠି ବହୁତ ବି ଭିଡ଼ ରୁହେ। ଏଇଟା ଦେଖିପାରୁଥିବେ କେତେ ଭିଡ଼ ଅଛି ହେଲା, ବହୁତ ଭିଡ଼। ଏବେ ବୋଲି ଦେଖିପାରିଲି, ମାନେ ଏବେ କେହି ଆସିନାହାନ୍ତି ନା, ସେଇଥିପାଇଁ ଏଠି, ନହେଲେ ଏଠି ଜମା ସେଠି ପଶିବା ପାଇଁ ମାନେ ଆପଣ ବାଟ ପାଇବେନି।
ବାହାର ନେଇ ସେମାନେ।
ତ ଏନା ଆମେ ବାହାରିକି ବି ଯିବା। ତ ଅଧିକ କିଛି ତ ଏଠି ଆମେ ଦେଖିପାରିଲେ ନାହିଁ, କାହିଁକିନା ସବୁଆଡ଼େ କୁହୁଡ଼ି ହିଁ କୁହୁଡ଼ି, ଅନ୍ଧାର ହିଁ ଅନ୍ଧାର। ତ ଏବେ ବି ବାହାରି ଯିବୁ, ବହୁତ ବି ଲେଟ୍ ହେଇଗଲା। ଆଉ ମିନିମମ୍ 11ଟା 12ଟା ହେଇଗଲାଣି। ଏଠି କେତେଟା ଦେଖିବା, ମୁଁ ଦେଖୁଛି, 12:30 ହେଇଗଲାଣି, 12:30 ହେଇଗଲାଣି, କୁହୁଡ଼ି ଛାଡ଼ି ନାହିଁ। ତ ଏଇଟା କୁହୁଡ଼ି ଆଜି ଛାଡ଼ିବ ହିଁ ନାହିଁ। ତ କୋଣାର୍କ ବି ଯିବା, କୋଣାର୍କକୁ ପୁରୀ ବି ଯିବାର ଅଛି ହେଲା। ତ ପୁରୀରେ ବି ସକାଳେ ଯିବାର ଥିଲା, କିନ୍ତୁ ଏଇ କୁହୁଡ଼ି ପାଇଁ ହିଁ ଏତିକି ଲେଟ୍ ହେଇଗଲା। ତ ଏଇନା ବାହାରିକି ଯିବା। ଏଣ୍ଟ୍ରି ଗେଟ୍ ସେପଟେ ରହିଛି, ଯୁଆଡ଼େ ଟିକେଟ୍ କଟା ହୁଏ ସେପଟେ ହେଉଛି ଏଣ୍ଟ୍ରି ଗେଟ୍। ତ ଏଇ ସାଇଡ଼୍ରେ ଆମର ବାହାରିବାର ରାସ୍ତା ଅଛି। ତ ଏପଟେ ଆମର ଏକ୍ଜିଟ୍ ପୋଲ୍ ଏପଟେ ଅଛି। ତ ଆମେ ଏବେ ବାହାରିକି ଯାଉଛୁ।
ବାହାରକୁ ପଳେଇଥିଲି।
ମୋତେ କିନ୍ତୁ ଭିଡ଼ିଓ ଫୁଟେଜ୍ ଗୁଡ଼ା ବହୁତ ନେବାର ଇଚ୍ଛା ଥିଲା ହେଲା। ତ ଏତିକି ପାଖରୁ ମାନେ କଲା ପରେ ବି ଦେଖନ୍ତୁ, ଧୂଆଁ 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 ଲାଗୁଛି। ଦେଖନ୍ତୁ, ଏତିକି ଜୋର ମାନେ ଧୂଆଁ ହେଇଛି, ମାନେ କୁହୁଡ଼ି ହେଇଛି, କୁହନ୍ତୁ ନାହିଁ। ଦେଖନ୍ତୁ, କିନ୍ତୁ ମନ୍ଦିରଟା ହେଲା ଭଳିଆ ହେଇଛି। ମୁଁ ଆକ୍ଚୁଆଲି ମୁଁ ପୁରୀ ଯାଇଛି, ପୁରୀ ବହୁତ ଥର ଯାଇଛି, ହେଲେ ମୁଁ କୋଣାର୍କ କେବେ ବି ଯାଇନଥିଲି, ସୁଯୋଗ ନଥିଲା। ଏବେ ହିଁ ଫାର୍ଷ୍ଟ ଟାଇମ୍ ଆସୁଛି। ହେଲେ ଫାର୍ଷ୍ଟ ଟାଇମ୍ରେ ହିଁ ମୋର ଭଲସେ ଦେଖି ପାରିଲିନି। ଦେଖି ତ ଦେଲି, ବହୁତ ଭଲ ଲାଗିଲା, କିନ୍ତୁ ଫୁଟେଜ୍ ନେଇପାରିଲିନି। ତ ଏଠି ବି ଦେଖିପାରୁଥିବେ, ଏଇଟା ସେପଟେ ଯେଉଁ ଏଇଟା କେମିତି ଗେଟ୍ ବଢ଼ିଆ ହେଇଛି, ବହୁତ ମସ୍ତ ଲାଗୁଛି। ମାନେ ଫଟୋ ଉଠେଇବୁ ବୋଲି ଆମେ ଚାହୁଁଥିଲୁ, କିନ୍ତୁ ଫଟୋଟା ବି ଭଲ କ୍ଲିଅର୍ ଆସିଲା ନାହିଁ। କିନ୍ତୁ ଫଟୋ ବି ବେଶୀ ବିଶେଷ କରି ଉଠାଇନି। ଏଇଟା ହେଉଛି ଆପଣଙ୍କର ଫୁଲ ବଗିଚା ଗୁଡ଼ା ଲଗା ହେଇଛି, ଏପଟେ ଦେଖିପାରୁଥିବେ ଫୁଲ ବି ଅଛି।
ତ କେମିତି ଲାଗିଲା?
ମାନେ ଅଳ୍ପ କିଛି ଲଗା ହେଇଛି, ତ ହେଲେ ବି ଆଉ ଟିକେ ଲଗେଇଦେଲେ ମସ୍ତ ଲାଗିବ। ତ ଏବେ ବାହାରିକି ଯାଉଛୁ, ଆଉ ଲେଟ୍ କରିବା ନାହିଁ। ସେପଟେ ବି ବାର ବାର ଫୋନ୍ କଲେ।
ଗଛର କଟିଂ କରାହେଇଛି।
ଶହ ଗଛ ଗୁଡ଼ା ଏଇଟା ମୋର କଟିଂ କରିଛନ୍ତି। ଏଇଟା ନାଲି ନାଲି ଗଛ, କ'ଣ ଗଛ କେଜାଣି?
ବାହାରିକି ଯାଉଛୁ। ତ ବାଏ ବାଏ। କେତେ ଭିଡ଼ ହେଇଛି ଦେଖନ୍ତୁ।
ଆଜିର ଭିଡ଼ିଓରେ ଭିଡ଼ିଓ ମୁଁ ପକେଇବି ଆପଣଙ୍କର ପୁରୀ ବିଚ୍ ସହିତ ପୁରୀରେ ମୁଁ ପୁରୀ ଟେମ୍ପଲ୍, ପୁରୀ ବିଚ୍ ଏକାଠି ମୁଁ ପକେଇବି।
ସକାଳେ କେତେ ଭିଡ଼ ଥିଲା, ଏଇନା କେତେ ଭିଡ଼ ହେଇଗଲା।
ଆଉ ଯେଉଁମାନେ ଚନ୍ଦ୍ରଭାଗାର ନାଇଟ୍ ଭ୍ୟୁ ଦେଖିନାହାନ୍ତି, ତ ଯାଇକି ଦେଖିଦିଅନ୍ତୁ। ଏଠି ସବୁ ଭେରାଇଟି ପ୍ରକାର ଆପଣଙ୍କର କୋଣାର୍କର ମୂର୍ତ୍ତି ପାଇବେ, ଆଉ ହେଉଛି ଚନ୍ଦ୍ରଭାଗାର ଯେଉଁ ଭ୍ୟୁ ଫଟୋ ଗୁଡ଼ା ପାଇବେ। ଏଠି ବହୁତ ଭଲ ଭଲ ଶାମୁକା ବି ଏଠି ଅରିଜିନାଲ୍ ମିଳୁଛି। ତ ଶାମୁକା ଆପଣ ଏଠି ନ କିଣିକି ଆପଣ ପୁରୀରେ କିଣିଦେବେ, କାହିଁକିନା ପୁରୀରେ ଆହୁରି ଶସ୍ତାରେ ମିଳିଯିବ ହେଲା। ପୁରୀରୁ ହିଁ ଏଠି ଆଣିକି ଆସୁଛନ୍ତି, ଏଠି ବିକ୍ରି କରୁଛନ୍ତି। ତ ବାଏ ବାଏ।